କରନ୍ତି ତାର ପ୍ରାଣ ଯାଇ। ଅକ୍ଷୟକୁ ହନୁମାନ ମାଡ଼ିଣ ବସଇ, ଦୁଇ ପାଦ ଧରି ତାର ଚିରି ଦେଲା ତହୁଁ। ତତକ୍ଷଣେ ବେନି ଫାଳ ହେ ଲାଗିଗଲା ଯହୁଁ। ଅକ୍ଷୟ ମୁଣ୍ଡକୁ ମୋଡ଼ି ହନୁ ଛିଣ୍ଡାଇଲା, ସେଇ କ୍ଷଣି ଗନ୍ଧେ ଯାଇ ମସ୍ତକେ ଲାଗିଲା। ବିସ୍ମୟ ହୋଇଣ ଛାଡ଼ି ଦେଲା ହନୁବୀର। ଜାଣି ପବନ କହିଲେ ହନୁର କର୍ଣ୍ଣର, ବୁକୁ ଚିରିଣ ତା ଅନ୍ତ ପଇତା ତୁ କର। ତା ଗର୍ଭୁ ଅମୃତ ଲିଙ୍ଗ କର ତୁ ବାହାର। ଗର୍ଭକୁ କ୍ଷେପିଲେ ବଜ୍ର ଅଙ୍ଗ ହେବ ତୋର। ତତକ୍ଷଣେ ମରିବ ଯେ ରାବଣ କୁମାର। ଆଉ ଇଏ ଆସୁନି ହନୁମନ୍ତ ବେଗେ ଧାଇଁଗଲା, ଆଉ ରାବଣ କୁମାରକୁ ସେ ମାଡ଼ିଣ ବସିଲା। ଏ ବୁକୁ ଦାରିଣ ଅନ୍ତ ପଇତା ଯେ କଲା, ତତକ୍ଷଣେ ଅକ୍ଷୟ ଯେ ଜୀବନ ଛାଡ଼ିଲା। ଛିନ୍ନ ଭିନ୍ନ କରି ତାର ମାଂସକୁ ଫିଙ୍ଗିଲା। ଅମୃତ ଲିଙ୍ଗକୁ ହନୁ ଗର୍ଭକୁ କ୍ଷପଇ ବଜରଙ୍ଗ ହୋଇଲା ଯେ ପବନ କୁମାର। ଗୋଡ଼ାଇଣ ସନକୁ ସେ ମାରେ ହନୁବୀର। କେତେ ସନ ଉବୁରିଣ ଭয়ে ପଳାଇଲେ। ଅନଙ୍ଗ ନରେନ୍ଦ୍ର ରାଜା ଆଗେ ଜଣାଇଲେ ଜୟ।
ବୀରବର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଆଜ୍ଞା ହେଉ ମଣିମା। ମହାରାଜ,
ଆରେ ଯୁଦ୍ଧର ଖବର କଣ?
ଯୋଉ ଅକ୍ଷୟ କୁମାର ଯାଇଥିଲେ ଆଜ୍ଞା, ମାରିକି ତାଙ୍କ ଗାଣ୍ଡି ପଟ ପବନ ପଳେଇଛି, ଆଉ ବଞ୍ଚି ନାହାନ୍ତି। ମୁଁ ଆଖିରେ ଦେଖିଛି ଲୋ ବାପା ମା, କି ମାଡ଼ ମାର ମାରିକି ତାଙ୍କୁ ମାରିକି ଏକାଳେ ଆମ୍ବୁଲାନ୍ସ।
ଓ, ଆରେ ତୁ ମିଥ୍ୟା କହୁଛୁ ଚୌବାରିକ।
ନାଇଁ ମହାରାଜ।
ଆରେ ଅକ୍ଷୟର ମୃତ୍ୟୁ ଚୌବାରିକ।
ମହାରାଜ।
ଆରେ ଦେଖିଛୁ କି ସ୍ୱଚକ୍ଷୁରେ ତୋର ମର୍କଟ ଅକ୍ଷୟକୁ ବିନାଶ କରିବା?
ଆପଣଙ୍କ ଧନ ପଡ଼ି ଖାଉଛି ହଜୁରୁ, ମୁଁ ନିଜ ଆଖିରେ ଦେଖିଛି ଲୋ ବୋପା ମା, ମାରିକି ଗୁଣ୍ଡ ଗୁଣ୍ଡ ଏକାଥରେ ଗାଣ୍ଡି ପଡ ପଳେଇଛି।
ଓ, କଣ ଶୁଣିଲା ଏ କର୍ଣ୍ଣ? ହାୟ ବତ୍ସ, କେଉଁଆଡ଼େ ଛାଡ଼ି ଚାଲିଗଲୁ ପୁତ୍ର, କେଉଁଆଡ଼େ ଛାଡ଼ି ଚାଲିଗଲୁ?
ଏହା ଶୁଣି ରାବଣ ଜ୍ଞାନ ହରାଇ, ରାବଣ ଜ୍ଞାନ ହରାଇ, ସଚେତ ହୋଇ ନର ଦନ କରଇ ହେ। ଆହା ମୋର ଅକ୍ଷୟ କୁମର ବୀର, ଆହା ମୋର ଅକ୍ଷୟ କୁମର ବୀର, ତୋତେ କେନେ ମାଇଲା ବାନର ଛାର ହେ। କ୍ଷୟ ନହିବାରୁ ଅକ୍ଷୟ କୁମର, ବାଛି କରି ଦେଲି ନାମ ତୋହର ହେ।
କେଉଁଆଡ଼େ ଛାଡ଼ି ଚାଲିଗଲୁ ପୁତ୍ର? କ୍ଷୟ ନହିବାରୁ ବାଛି କରି ତୋର ନାମ ଅକ୍ଷୟ ଦେଇଥିଲି। ସାମାନ୍ୟ ମର୍କଟ ତୋର ମୃତ୍ୟୁ ଭେଦ ଜାଣିଲା କିପରି? ହାୟ ବତ୍ସ, କେଉଁଆଡ଼େ ଛାଡ଼ି ଚାଲିଗଲୁ ତୁହି?
ଏ ପୁତ୍ର ଗୁଣ ଗୁଣିଣ ବିଳାପ କଲା, ମୃତ୍ୟୁ ଭେଦ ଏ କପି କାହୁଁ ପାଇଲା ହେ। ଏପରି ଅନେକ ଶୋକ କଲା ରାବଣ, ଅନଙ୍ଗ ନରେନ୍ଦ୍ର ଏ ରାମ ଚରଣ ଜୟ। ମନ ଦେଇ ଶୁଣ ଆହେ ସୁବୁଦ୍ଧି କଳାପ, ରାବଣ କଲା ଯହୁଁ ଅନେକ ବିଳାପ। ତାହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଖଡ଼ଗ ମିଳିଲା। ବେନି କର ଯୋଡ଼ି ସେଉ କହିବ, ପାଇଁ ରୋଦନ କର ତ୍ରିପୁର ବିଜୟୀ।
ହଏ ବତ୍ସ, ଥାଉ ଥାଉ ତୁହି ମୋର ସମ୍ପଦ ସରିଲା। ଗୋଟାଏ ମର୍କଟ ମୋର ମଧୁବନ ଭାଙ୍ଗି ତୋଟାଳ ମାନଙ୍କୁ ବିନାଶ କରି ବହୁ ସେନା ସୈନ୍ୟ ସହ ମୋର ପ୍ରିୟ ଅକ୍ଷୟ ପୁତ୍ରକୁ ମଧ୍ୟ କରିଛି ବିନାଶ। ଏହା ଶୁଣି, ଏହା ଜାଣି ଧୈର୍ଯ୍ୟ ଧରିଛୁ କିପରି?
ପିତା, ହୋଇ ତୁମେ ତ୍ରିପୁର ବିଜୟୀ, ଏହି ସାମାନ୍ୟ କଥା ପାଇଁ ତୁମେ ଚିନ୍ତିତ କାହିଁକି ପିତା? ଦିଅ ମତେ ଆଶୀର୍ବାଦ, ଜୀବିତରେ ସେହି ବାନରକୁ ବାନ୍ଧି ଆଣିବି ତବ ପାଶ। ନିଶ୍ଚିନ୍ତରେ ଥାଅ ରାବଣରେ ତୁମେ।
ଏ ଶୁଣି କରି ଇନ୍ଦ୍ରଜିତ କୋପ ଭର ହୋଇ, ଦେବା ହେଉ ଆଜ୍ଞା ମୋତେ ତ୍ରିପୁର ବିଜୟୀ।
ବତ୍ସ,
ଦଶ ଦିଗପାଳ ଆଦି ନାଗ ସୁର ନର, ଏମାନେ ସପକ୍ଷ ହେଲେ ବାନ୍ଧିବି ବାନର।
ପିତା, ଯଦି ମଧ୍ୟ ଶହେ ଦଶ ଦିଗପାଳ ହୁଅନ୍ତି ସହାୟ, ମୋର ହସ୍ତ କେହି ତାକୁ ନ ପାରିବେ ରଖି। ନିଶ୍ଚୟ ସେ ବାନରକୁ ବାନ୍ଧିଣ ଆଣିବି ତବ ପାଶ।
ବତ୍ସ, କରୁଛି ଆଶିଷ, ଜୟ ହେଉ ତୋର। ଏହା କଲେ ପୁତ୍ର ଶୋକ ଦୂର ହେବ ମନୁ। ଯା ପୁତ୍ର।
ଏଥୁଅନ୍ତେ ଆନରସ ଶୁଣ ସୁକନର, ମଧୁବନେ ପରବେଶ ହେ ରାବଣ କୁମାର। ଏ ହନୁକୁ ଦେଖିଣ ଇନ୍ଦ୍ରଜିତ ଗୋଡ଼ାଇ, ସର୍ପକୁ ଦେଖି ଯେ ସନେ ଗରୁଡ଼ ଝାମ୍ପଇ। ଏ ଗୋଡ଼ାଇ ନାରଚ ବେଶେ ରାବଣ ନନ୍ଦନ, ଏ ହନୁମାନ ଦେହ ପଡ଼ି ହୋଇଯାଏ ଚୂର୍ଣ୍ଣ। ଆଉ ଇନ୍ଦ୍ରଜିତକୁ ଚାହିଁଣ କହେ ହନୁବୀର, ଆଉ ଏସରକୁ ଭୟ ମୋର ନାହିଁ ରେ ଅସୁର। ଏ ଆଉ କି ସବୁତ ସର ଅଛି ତୋର ପାଶ, ଏ ଗୁରୁମୁଖ ପାଇଥିଲେ ବେଗେ ତୁହି ପେଶ। ଆଉ ଏତେ କହି ହନୁମାନ ଅତି କ୍ରୋଧ କରି, ଏ ଇନ୍ଦ୍ରଜିତ ରଥ ସୋହେ ପକାଇଲା ମାରି।
ଲୋମ କି ଟାଳିପାରେ? ଯଦି ଗୁରୁଙ୍କ ଠାରୁ କିଛି ଗୁପ୍ତ ସ୍ୱର କରିଛୁ ପ୍ରଦାନ, ତେବେ ପ୍ରୟୋଗ କର।
ଦେଖିଣ ମାରୁତି ମନ
এই ନାଗପାଶ ଶରେ ପକାଇ ବନ୍ଧନ ନେବି ଓଟାରି ଓଟାରି ମୁହିଁ ପିତାର ସମ୍ମୁଖେ।
ଦେଖିଣ ମାରୁତି ମନେ କରଇ ବିଚାର, ପୂର୍ବକାଳେ ଶାପ ମତେ ପଡ଼ିଲା ଏଥର। ଦେବଙ୍କ ବାକ୍ୟ ଅନ୍ୟଥା କରିବାକୁ କାକୁ କହିଲେ ମୁଁ ନାଶ କରି ପକାନ୍ତି ସରକୁ।
ସୂର୍ଯ୍ୟଦେବଙ୍କ ଶାପ ଘଟିତ ହେଲା, ନହେଲେ କିଞ୍ଚିତ ମାତ୍ରକେ ଏହି ଶରକୁ ମୁଁ କରିଥାନ୍ତି ବିନାଶ।
ଏତେ